ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀର ରାଜନୀତି ବିଜ୍ଞାନ ବିଷୟ ପଢ଼ିବାକୁ ଯାଉଛେ। ଆଗରୁ ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କି ଆମ ପରିବାର ଓ ସମାଜ ଏହିସବୁ ବିଷୟରେ ପଢ଼ି ସାରିଛେ। ପରିବାର ଆଉ ସମାଜ ପରେ ରାଜନୀତି ବିଜ୍ଞାନରେ ଅନ୍ୟ ଗୋଟେ ବିଷୟ ଆସେ, ଯାହାକି ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟ। ସେ ବିଷୟଟିର ନାଁ ହେଲା ରାଷ୍ଟ୍ର। ରାଷ୍ଟ୍ର ରାଜନୀତି ବିଜ୍ଞାନର ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ବିଷୟକୁ ଆଧାରିତ କରି ଆଗକୁ ରାଜନୀତି ବିଜ୍ଞାନର ସମସ୍ତ ବିଷୟ ତୁମେ ପାଠ କରିବ। ଏ ରାଜନୀତି ବିଜ୍ଞାନର ଯେଉଁ ରାଷ୍ଟ୍ର ଯେଉଁ ବିଷୟ, ପ୍ରଥମେ ଆମେ ବୁଝିବା ଯେ ରାଷ୍ଟ୍ର କ'ଣ। ରାଷ୍ଟ୍ର ଗୋଟିଏ ସଂଗଠନ, ଗୋଟେ ସଂଘକୁ ବୁଝାଏ। ଅନେକ ବ୍ୟକ୍ତି ମିଶି ସେମାନଙ୍କର ଜୀବନକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ କାଟିବା ପାଇଁ କିଛି ନିୟମ କାନୁନ ଆଧାରିତ କରି ଚଳିବେ। ଗୋଟେ ଜାଗାରେ ଚଳିବା ପାଇଁ ମନୁଷ୍ୟ ପ୍ରଥମେ ଏହି ରାଷ୍ଟ୍ରର ଆବଶ୍ୟକତା ଅନୁଭବ କଲା ଏବଂ ରାଷ୍ଟ୍ରର ସୃଷ୍ଟି କଲା। ରାଷ୍ଟ୍ର ଗୋଟିଏ ଅତ୍ୟନ୍ତ ଆବଶ୍ୟକୀୟ ଅନୁଷ୍ଠାନ। ମନୁଷ୍ୟର ଜୀବନର ବିକାଶ ପାଇଁ ରାଷ୍ଟ୍ର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆମେ ବ୍ୟକ୍ତିର ଆବଶ୍ୟକତା ପାଇଁ ପରିବାର ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଆମେ ପାଠ ପଢ଼ୁଛେ, ଆମ ପରିବାରରେ ଅନ୍ୟ ସଦସ୍ୟମାନେ ଯେମିତିକି ବାପା ଆମକୁ ବହିପତ୍ର କିଣୁଛନ୍ତି, ପୋଷାକ କିଣି ଦେଉଛନ୍ତି, ମା ଆମକୁ ଖାଇବାକୁ ଦେଉଛନ୍ତି। ତେଣୁ ପରିବାର ଯଦି ନଥାନ୍ତେ ତାହେଲେ ଆମ ପାଠ ପଢ଼ିବା ମଧ୍ୟ ଅସୁବିଧା ହୁଅନ୍ତା। ସେଇଭଳି ରାଷ୍ଟ୍ର ନଥିଲେ ଆମର ଜୀବନର ମଧ୍ୟ ପୂର୍ଣ୍ଣ ବିକାଶ ହୋଇପାରନ୍ତା ନାହିଁ। କେମିତି? ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛେ, ଆମେ ଯେଉଁ ରାସ୍ତା ଦେଇ ବିଦ୍ୟାଳୟକୁ ଯାଉଛେ, ଏଇ ଯେଉଁ ବହି ଛପା ହେଲା ଯେଉଁଠୁ କିଣୁଛେ, ଆଉ ଏଇ ବହିରେ ଯେଉଁ ପାଠ ଲେଖାଯାଇଛି, ଏଇ ଜିନିଷ ଗୁଡ଼ିକ ଆମର ପରିବାର ଲୋକ ଲେଖିନାହାନ୍ତି। ଏଇ ଜିନିଷ ଗୁଡ଼ିକ ଏଇ ରାଷ୍ଟ୍ରର ବିଭିନ୍ନ ବ୍ୟକ୍ତି ମିଳିମିଶି ଏଇଟା କରିଛନ୍ତି ଆମର ବ୍ୟକ୍ତିଗତ ଜୀବନର ବିକାଶ ପାଇଁ। ତେଣୁ ବ୍ୟକ୍ତିର ଜୀବନର ବିକାଶ ପାଇଁ ରାଷ୍ଟ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ର ନଥିଲେ ବ୍ୟକ୍ତି ବଞ୍ଚିପାରିବ ନାହିଁ। ଆମେ ସମସ୍ତ ଜିନିଷ ପରିବାର ମାଧ୍ୟମରେ ପାଉଛେ, କିନ୍ତୁ ସମସ୍ତ ଜିନିଷ ଆମକୁ ଯୋଗାଉଛି କିଏ? ଆମକୁ ରାଷ୍ଟ୍ର ଯୋଗାଉଛି। ଆମ ରାଷ୍ଟ୍ରର ଲୋକ ସବୁ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେ ସମସ୍ତ ବ୍ୟକ୍ତି ମିଶି ଆମ ଜୀବନକୁ ସୁଖରେ କାଟିବା ପାଇଁ ସେ ଜିନିଷ ସବୁ ଯୋଗାଇ ଦେଉଛନ୍ତି। ତେଣୁ ବ୍ୟକ୍ତିର ଜୀବନ ପାଇଁ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ଆଜି ଆମେ ଏଇ ରାଷ୍ଟ୍ର ବିଷୟରେ କିଛି ତଥ୍ୟ ଜାଣିବା। ପ୍ରଥମ ଜିନିଷ ହେଉଛି, ଏ ରାଷ୍ଟ୍ର କାହାକୁ ନେଇ ଗଠିତ? ରାଷ୍ଟ୍ରର ଉପାଦାନ କ'ଣ? ରାଷ୍ଟ୍ରର ଉପାଦାନ ହେଲା, ପ୍ରଥମ ଉପାଦାନ ହେଉଛି ରାଷ୍ଟ୍ରର ଜନସଂଖ୍ୟା। ଯଦି ଗୋଟିଏ ରାଷ୍ଟ୍ର ତ ମଣିଷମାନେ ସୃଷ୍ଟି କରୁଛନ୍ତି, ଯଦି ମଣିଷମାନେ ନଥିବେ ତ ରାଷ୍ଟ୍ର କେମିତି ସୃଷ୍ଟି ହେବ? ଜଙ୍ଗଲରେ ରାଷ୍ଟ୍ର ସୃଷ୍ଟି ହେଇପାରିବ ନାହିଁ। ଯେହେତୁ ରାଷ୍ଟ୍ର ମଣିଷମାନେ ସୃଷ୍ଟି କରୁଛନ୍ତି, ତେଣୁ ରାଷ୍ଟ୍ରର ପ୍ରଥମ ଆବଶ୍ୟକତା ହେଲା ମଣିଷ ବା କିଛି ଜନସଂଖ୍ୟା ସେଥିରେ ଥିବେ। ଦ୍ୱିତୀୟ ଆବଶ୍ୟକ ଜିନିଷ ଉପାଦାନ ହେଲା ଆୟତନ। ଗୋଟେ ରାଷ୍ଟ୍ରର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଥାଏ, ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଥାଏ। ଜଳ, ସ୍ଥଳ, ଆକାଶରେ ତା ନିର୍ଦ୍ଦିଷ୍ଟ ସୀମା ଭିତରେ ଆବଦ୍ଧ ଥାଏ ସେ ରାଷ୍ଟ୍ରଟି, ଏବଂ ସେଇ ସୀମା ଭିତରେ ବସୁଥିବା ମଣିଷମାନେ ସେଇ ରାଷ୍ଟ୍ରର ଅଙ୍ଗ ବିଶେଷ। ତ ରାଷ୍ଟ୍ର ପାଇଁ ପ୍ରଥମ ଉପାଦାନ ହେଲା ମନୁଷ୍ୟ, ଦ୍ୱିତୀୟ ଉପାଦାନ ହେଲା ଆୟତନ ଆବଶ୍ୟକ। ଆୟତନ ନଥିଲେ କୌଣସି ରାଷ୍ଟ୍ର ହେଇପାରିବ ନାହିଁ। ରାଷ୍ଟ୍ର ନିର୍ଦ୍ଦିଷ୍ଟ ସୀମା ଥାଏ। ତୃତୀୟ ଉପାଦାନ ହେଲା ସରକାର। ରାଷ୍ଟ୍ରର ସୁପରିଚାଳନା ପାଇଁ, ରାଷ୍ଟ୍ରର ନୀତି ନିୟମ ନିର୍ଦ୍ଧାରିତ କରିବା ପାଇଁ ଏବଂ ସେ ନୀତି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ନିହାତି ଆବଶ୍ୟକ। ଯଦି ସରକାର ନଥିବେ ତାହେଲେ ସେ ରାଷ୍ଟ୍ର ଅରାଜକତା ସୃଷ୍ଟି ହେବ। ସେ ରାଷ୍ଟ୍ରରେ କିଛି ନୀତି ନିୟମ ରହିବ ନାହିଁ, ଲୋକମାନେ କିଛି ମାନିବେ ନାହିଁ। ସରକାର ନୀତି ନିୟମ ସୃଷ୍ଟି କରନ୍ତି, ନୀତି ନିୟମକୁ କାର୍ଯ୍ୟକାରୀ କରାନ୍ତି। ତେଣୁ ରାଷ୍ଟ୍ରର ତୃତୀୟ ଉପାଦାନ ହେଲା ସରକାର। ଏହା ଗୁରୁତ୍ୱପୂର୍ଣ୍ଣ ଉପାଦାନ। ରାଷ୍ଟ୍ରର ଚତୁର୍ଥ ଉପାଦାନ ହେଉଛି ସାର୍ବଭୌମତ୍ୱ।
ସାର୍ବଭୌମତ୍ୱ ଅର୍ଥ କ'ଣ? ସ୍ୱାଧୀନତା। ଗୋଟିଏ ରାଷ୍ଟ୍ରର ସାର୍ବଭୌମତ୍ୱ ଥିବା ଦରକାର, ମାନେ ସେ ରାଷ୍ଟ୍ର ସ୍ୱାଧୀନ ହୋଇଥିବା ଦରକାର, ରାଷ୍ଟ୍ର ଉପରେ କାହାରି ପରାଧୀନତା ନଥିବା ଦରକାର। ଏଇ ସ୍ୱାଧୀନତା ବା ସାର୍ବଭୌମତ୍ୱ ଏ ଦୁଇ ପ୍ରକାର। ଗୋଟିଏ ହେଲା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ, ଦ୍ୱିତୀୟ ହେଲା ବହି ସାର୍ବଭୌମତ୍ୱ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ମାନେ କ'ଣ ନା ରାଷ୍ଟ୍ରର ଜନସଂଖ୍ୟା ମାନଙ୍କ ଉପରେ, ରାଷ୍ଟ୍ର ବିଭିନ୍ନ କାର୍ଯ୍ୟକଳାପ ଉପରେ ସରକାରଙ୍କର କ୍ଷମତା ଥିବ, ସେଇ ରାଷ୍ଟ୍ର ସରକାରଙ୍କ କ୍ଷମତା ଥିବ ବା ବାହ୍ୟ ରାଷ୍ଟ୍ର ନୁହେଁ। ରାଷ୍ଟ୍ରର ପ୍ରତ୍ୟେକ ନୀତି ନିୟମ ସରକାର, ରାଷ୍ଟ୍ରରେ ଥିବା ସରକାର ନିର୍ଦ୍ଧାରଣ କରୁଥିବେ। ଏବଂ ବହି ସାର୍ବଭୌମତ୍ୱ କ'ଣ ନା ଗୋଟିଏ ରାଷ୍ଟ୍ରର ଅନ୍ୟ ରାଷ୍ଟ୍ର ସହ ସମ୍ପର୍କ, ବିଦେଶ ସହ ସମ୍ପର୍କ, ବୈଦେଶିକ ନୀତି ସେହି ରାଷ୍ଟ୍ରର ସରକାର ସ୍ଥିର କରୁଥିବେ, ତାହା କୁହାଯାଏ ବହି ସାର୍ବଭୌମତ୍ୱ। ଏହି ସାର୍ବଭୌମତ୍ୱ ଶବ୍ଦଟି ଆସିଛି ଗୋଟେ ସୁପର ଆନସ ଶବ୍ଦରୁ ଆସିଛି। ତା ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା ହେଉଛି ସାର୍ବଭୌମତ୍ୱ। ବର୍ତ୍ତମାନ ଆମେ ରାଷ୍ଟ୍ର ବିଷୟରେ କିଛି ତଥ୍ୟ ଜାଣିଲେ। କିଛି ଘର ପାଠ ମୁଁ ତୁମକୁ ଦଉଛି, ସେ ଘର ପାଠ ଗୁଡ଼ିକ ତୁମେ ଘରେ ଖାତାରେ ଲେଖିବ। ପ୍ରଥମ ନମ୍ବର ହେଲା, ପ୍ରଶ୍ନ ହେଲା, ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟ କୁହାଯାଏ କାହିଁକି? ଦୁଇ ନମ୍ବର ହେଲା, ରାଷ୍ଟ୍ରକୁ ଏକ ଅତ୍ୟାବଶ୍ୟକୀୟ ଅନୁଷ୍ଠାନ କହିବାର କାରଣ କ'ଣ? ତୃତୀୟ ହେଲା, ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ମୁଁ ଭାବୁଛି ତମେ ସବୁ ବୁଝିପାରିଥିବ। ଆଉ ବହିରେ ଯାହା ଏସବୁ ବିଷୟ ଅଛି ତାକୁ ଟିକେ ପଢିବ ଏବଂ ଘର ପାଠ କରିବ। ଧନ୍ୟବାଦ।